ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ତାଳଚେର କଣିହାଁ ଓପନକାଷ୍ଟ ପ୍ରୋଜେକ୍ଟର ଟାଇମ ଅଫିସ ସମ୍ମୁଖରେ। ଏଠି ଏକ ଗଣଧାରଣା ଦେଇଥିବାର ଚିତ୍ର ଦେଖିବାକୁ ମିଳିଛି। ଖବର ଭିତରକୁ ତ ଆମେ ଯିବା, ନିଶ୍ଚିନ୍ତ ଆଲୋଚନା କରିବା। ତା ପୂର୍ବରୁ ମୁଁ କିଛି କହି ରଖିବି ଯେ MCL ଭଳି ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଚାଷ ଜମି, ବାସଗୃହ ଏବଂ ଜମି ଅଧିଗ୍ରହଣ କରିବାକୁ ଦେଇ ଆଜି କଣିହାଁବାସୀ ନାହିଁ ନଥିବା ଅସୁବିଧାର ଦେଖିବାକୁ ମିଳିଛି। ଏଠି ପ୍ରଦୂଷଣ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଜୀବନ ବିତାଉଛନ୍ତି କଣିହାଁବାସୀ। ଆଜିକି ଦୀର୍ଘ ଉଣେଇଶହ ପାଖାପାଖି ପ୍ରାୟ 1995 ମସିହାରୁ ପାଖାପାଖି ଦୀର୍ଘ 30 ବର୍ଷ ହେବ, ଯେତେବେଳେ କଣିହାଁର ଜମି ଅଧିଗ୍ରହଣ କରିବା ପାଇଁ କଣିହାଁ ଖୋଲା ଖଣି ଅନୁମତି ଲୋଡ଼ିଥିଲା କଣିହାଁବାସୀକୁ, ସେତେବେଳେ ଏ ଅଞ୍ଚଳର ଉନ୍ନତି ତଥା କଣିହାଁବାସୀର ପ୍ରଜାମାନେ ଉନ୍ନତି ପାଇଁ ତାଙ୍କର ସର୍ବସ୍ୱ କଣିହାଁ ଓପନକାଷ୍ଟ ପ୍ରୋଜେକ୍ଟକୁ ତ୍ୟାଗ କରିଦେଇଥିଲେ। ତାର ପ୍ରତିବଦଳରେ କଣିହାଁ ଖୋଲା କୋଇଲା ଖଣି ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହେଇଛି, ଯେଉଁଥିପାଇଁ କି କଣିହାଁ ଗ୍ରାମବାସୀ ଆଜି ଏଇ ଯେଉଁ ଗଣଧାରଣାର ପନ୍ଥା ଅବଲମ୍ବନ କରିଛନ୍ତି, ତାର ପ୍ରତିବାଦର ସ୍ୱର ଉଠେଇଛନ୍ତି। ମୋର ସହଯୋଗୀକୁ କହିବି ଚିତ୍ର ସେ ଦେଖାଇବେ ଯେ କଣିହାଁ ଗ୍ରାମବାସୀ ନିଜର ହକ୍ ପାଇଁ, ଲଢ଼େଇ ପାଇଁ ଆଜି ଗଣଧାରଣା ଦେଇଛନ୍ତି, ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛନ୍ତି।
ଆମର ଦାବି ଏମସିଏଲ ତୁମେ ମାନି ନିଅ।
ତେଣୁ ଆମେ ଯିବା ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ଆପଣ ଆଜି ଗଣଧାରଣା ଦେଇଛନ୍ତି, ଏ ଗଣଧାରଣାର କ'ଣ ଆପଣଙ୍କର ଦାବି ରହୁଛି?
ଆମର ଦାବି ଏମସିଏଲ ତୁମେ ମାନି ନିଅ। ଦେଖନ୍ତୁ, ପୁରାପୁରି ସତ କଥା କହିବାକୁ ଗଲେ ଇଏ ଦିନେ ନୁହଁ, ମାସେ ନୁହଁ, ବର୍ଷେ ନୁହଁ, 25-30 ବର୍ଷର ଇଏ ସମସ୍ୟା। 25-30 ବର୍ଷ ହେଲା ନା ଏମସିଏଲ କର୍ତ୍ତୃପକ୍ଷ ବାରମ୍ବାର ମିଛ ପ୍ରତିଶ୍ରୁତି ଏଇ ଯୋଉ କଣିହାଁ ଗ୍ରାମବାସୀକି ଦେଉଛନ୍ତି, ମାନେ କୌଣସି ଫଳ ପାଇପାରୁନାହାନ୍ତି। ଯାହାଫଳରେ କି ତାଙ୍କର ମାନେ ସର୍ବସ୍ୱଟା କି ଏମିତି 100%ରୁ 80% ଜାଗା ବି କଣିହାଁ ଗ୍ରାମବାସୀ ତ୍ୟାଗ କରିସାରିଲେଣି। ଧୂଳି ଧୂଆଁରେ ବଞ୍ଚୁଛନ୍ତି, ମରି ମରି ବଞ୍ଚୁଛନ୍ତି, ଯାହାକି ମରିଯିବାଟା ଭଲ। ଏଇ ନିଯୁକ୍ତି ପାଇଁ ବୋଲି ଆମେ ଦୌଡ଼ି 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 ଆମ ଜୋତା ଚପଲ ଛିଣ୍ଡି ସାରିଲାଣି। ଲେଡ଼ିଜ୍ ଲୋକ ବି ଆମର ବହୁତ ହଇରାଣ ହେଲେ, ଭୋକ ଉପାସରେ ଆସି ଏଠି ବସିଛନ୍ତି। କିନ୍ତୁ ସଦାବେଳେ ସେଇ ମିଛ ପ୍ରତିଶ୍ରୁତି ଆମକୁ ବାରମ୍ବାର ଦିଆଯାଉଛି। ତେଣୁ ଆମେ ଚାହୁଁଛୁ ୟାର କିଛି ଗୋଟେ ସ୍ଥାୟୀ ନିଯୁକ୍ତି ବ୍ୟବସ୍ଥା, କିନ୍ତୁ ସ୍ଥାୟୀ ଗୋଟେ ନିଷ୍ପତ୍ତି ନିଆଯାଉ, ସମସ୍ତେ ଉପକୃତ ହୁଅନ୍ତୁ, କଣିହାଁ ଗ୍ରାମବାସୀ ତାଙ୍କ ହକ ଫେରି ପାଆନ୍ତୁ। ଏତିକି ମୋର କହିବାର ଅଛି। ଆଉ
ଯଦି MCL କର୍ତ୍ତୃପକ୍ଷ ଆପଣଙ୍କର ଦାବିକୁ ସ୍ୱୀକାର ନ କରେ, ମାନି ନ ନିଏ, ତାହେଲେ ଆପଣ କ'ଣ ପନ୍ଥା ଅବଲମ୍ବନ କରିବେ?
ହଁ, ଆମେ ଏଠି ଏଇଭଳି ଆନ୍ଦୋଳନରେ ବସିବୁ, ଶାନ୍ତିପୂର୍ଣ୍ଣ ଗଣ ଆନ୍ଦୋଳନ ଦେଇକିନି ଏଠି ଆମେ ଆନ୍ଦୋଳନରେ ବସିବୁ।
ନିହାତି ଭାବେ ଆପଣ ଦେଖୁଥିଲେ, ପ୍ରତିକ୍ରିୟା ଦେଖୁଥିଲେ ଯେ ଯଦି ତାଙ୍କର ହକ୍କୁ ସେ ନ ପାଆନ୍ତି, ନିଯୁକ୍ତରୁ ବଞ୍ଚିତ ହୁଅନ୍ତି, ତାହେଲେ ସେ ନିଶ୍ଚିନ୍ତ ଭାବେ କଣିହାଁ କୋଇଲା ଖଣି ସହିତ ଲଢ଼େଇ କରିବେ।
ଏଇଠି ମରିବୁ ପଛେ ଉଠିବୁନି।
ତାଙ୍କର ଏଇ ଯେଉଁ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ। ଦରକାର ପଡ଼ିଲେ ସେମାନେ ଜେଲ୍ ଯିବା ପାଇଁ ବି ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ ଅଛୁ।
ତେଣୁ ଆମେ ଆଉ ଜଣେ ପ୍ରତିକ୍ରିୟା ରଖିବା। ଆଉ ସେ ଆପଣ ଆଜି ଯେଉଁ ଗଣଧାରଣା ଦେଇଛନ୍ତି, କୋଉଥିପାଇଁ ଦେଇଛନ୍ତି,
କ'ଣ ପାଇଁ ଦେଇଛୁ? ଆମର ଜାଗା ବାଡ଼ି ସବୁ ନେଲା, ଆମକି କିଛି ଥଇଥାନ କଲାନି, ଆମକି ଖାଲି ଯୋଉ ତାରିଖ ପକଉଛି। ହଁ, ଆଉ ଆମେ ତ ଏଭଳି ରହିଲୁ। ଆମର ତ ବୟସ ଗଲା, ଆମ ପିଲା ଛୁଆମାନେ କ'ଣ ଖାଇବେ?
କ'ଣ ଦାବି ରହୁଛି?
ଦାବି ଆମକି ନଦେଲେ ଆମେ ଉଠିବୁନି, ଆମେ ଜେଲ ଯିବୁ।
ଆପଣ ଦେଖୁଥିଲେ ତାଙ୍କର ପ୍ରତିକ୍ରିୟା, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ତାରିଖ ପରେ ତାରିଖ, କିନ୍ତୁ ସେ ତାଙ୍କର ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଉଛି। ଆପଣ ଆଉ ଜଣେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଆପଣଙ୍କ ପରିଚୟଟା ଦେବେ।
ସୁଭଦ୍ରା ପ୍ରଧାନ, କଣିହାଁ ଗ୍ରାମବାସୀ।
ଆଜି ଯେଉଁ ଗଣଧାରଣା ଦେଇଛନ୍ତି, ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ କ'ଣ ସବୁ?
ଆଜି ଏଇ ରାଜରାସ୍ତାକୁ ଓହ୍ଲାଇବାର କାରଣ କି MCL ଏତେ ବର୍ଷ ପୂର୍ବରୁ ବି ଆମ ଜମି ନେଇକି କିଛି ସମାଧାନ କରିନି। ଆମର 100%ରୁ 80% ନେଇସାରିଛି। ତେଣୁ ଆମେ ଆଜି ଏଠି ବସିଛୁ ଯେ ଆମକୁ କିଛି ନିଯୁକ୍ତି ପ୍ରଦାନ ସେ କରୁ। ନ କରିବା ପର୍ଯ୍ୟନ୍ତ ଆମେ ଏଇଠୁ କୁଆଡ଼େ ବି ଯିବୁନି, ଏଇଠି ଏମିତି ବସିବୁ।
ଆପଣ ଯେଉଁ ଦାବିପତ୍ର ଦେଇଛନ୍ତି, ଜଣେଇଛନ୍ତି, ପ୍ରଶାସନକୁ ଜଣେଇଛନ୍ତି, MCL କର୍ତ୍ତୃପକ୍ଷକୁ ଜଣେଇଛନ୍ତି, ଯଦି ଆପଣଙ୍କର ଫୁଲଫିଲ୍ ନ କରେ ନିଯୁକ୍ତି, ତାହେଲେ ଆଗାମୀ ପନ୍ଥା ଆପଣ କ'ଣ ଅବଲମ୍ବନ କରିବେ?
ଏମିତି ଯେତେ ପର୍ଯ୍ୟନ୍ତ ସେ ଆମ କଥା ଶୁଣିନି, ସେତେ ପର୍ଯ୍ୟନ୍ତ ଆମେ ଏଠି ରହି ଏମିତି
କୋଇଲା ଖଣି ବନ୍ଦ କରିବେ।
କୋଇଲା ଖଣି ବନ୍ଦ କରିବୁ। ଆଉ ଆମେ ଚାହୁଁଛୁ କି ଏତେ ସମୟ ଆମକୁ ନେବନି, ଆମକୁ କିଛି ନା କିଛି ସେ ବ୍ୟବସ୍ଥା ନିଶ୍ଚୟ କରିବେ ଆମକୁ।
ଥଇଥାନ ନ କଲେ ତ ଗାଡ଼ି ଛେଚଲେ ଗଲା।
କଣ କହିଲେ?
ଆମକୁ ଜମିବାଡ଼ି ନେଲା, ଆମ ଜମିବାଡ଼ି 30 ବର୍ଷ ହେଲାଣି ପଡ଼ିଛି।
ଆପଣ ପ୍ରତିକ୍ରିୟା ଦେଖୁଥିଲେ ଯେ ଏଠି MCL କର୍ତ୍ତୃପକ୍ଷ ବାରମ୍ବାର କଣିହାଁବାସୀଙ୍କ ଗ୍ରାମବାସୀଙ୍କ ସହିତ ପ୍ରତାରଣା କରୁଛି। ତିନୋଟି ଫେଜ୍ରେ 307 ଏକର ଜମି ଅଧିଗ୍ରହଣ କରିବା ସତ୍ତ୍ୱେ ବି କଣିହାଁ ଗ୍ରାମବାସୀକି ନିଯୁକ୍ତି ଦିଆଯାଇନି, ଯାହାଫଳରେ ସେମାନେ ଆଜି ସ୍ୱର ଉଠେଇ ପ୍ରତିବାଦ ଉଠାଇଛନ୍ତି। ଏ ସ୍ୱର ତାଙ୍କର ହକ୍ ପାଇଁ ଉଠାଇଛନ୍ତି। ଯଦି MCL କର୍ତ୍ତୃପକ୍ଷ ଯଥାଶୀଘ୍ର ତାଙ୍କର ଦାବି ମାନି ନ ନିଏ, ତାହେଲେ ସେମାନେ ନିଜର ହକ୍ ପାଇଁ ଜୀବନ ଦେବାକୁ ପଛେଇବେନି ଏବଂ ଜେଲ୍ ଯିବାକୁ ପ୍ରସ୍ତୁତ ଅଛନ୍ତି। ଏ ଗଣଧାରଣା ଅନିର୍ଦ୍ଦିଷ୍ଟ ପାଇଁ ଚାଲିବ ବୋଲି ଯାହା ପ୍ରତିଶ୍ରୁତି ଦେଉଥିଲେ। ତେଣୁ ଦେଖାଯାଉ ଏ ଗଣଧାରଣା କେତେ ଦିନ ପର୍ଯ୍ୟନ୍ତ ଚାଲୁଛି। MCL କର୍ତ୍ତୃପକ୍ଷ ତାଙ୍କର ଅଭିଯୋଗ ଦାବିକୁ ଗ୍ରହଣ କରୁଛି ନା ନାହିଁ। ତେଣୁ ଯଦି ଏଭଳି MCL କର୍ତ୍ତୃପକ୍ଷ ପ୍ରତାରଣା ପରେ ପ୍ରତାରଣା ଦେଇ ଚାଲେ, ତାହେଲେ ଆଗାମୀ ଦିନରେ ମହା ଆନ୍ଦୋଳନ ହେବ ବୋଲି ଯାହା ପ୍ରତିକ୍ରିୟା ଦେଖୁଥିଲେ। ତାଳଚେରରୁ ଦିଲୀପ ନାୟକ ରିପୋର୍ଟ, MBC TV।